ବର୍ତ୍ତମାନ ସମୟରେ ସୁଇମିଂ ପୁଲ୍କୁ ପସନ୍ଦ କରୁନଥିବା ଲୋକ ଆପଣଙ୍କୁ ଖୋଜିଲେ ମଧ୍ୟ ମିଳିବେ ନାହିଁ। ଯେତେବେଳେ ଆମେ ସୁଇମିଂ ପୁଲ୍ କଥା ଭାବୁ, ତ ଆମ ମନରେ ଏକ ଚିତ୍ର ତିଆରି ହେଇଯାଏ। ଗରମ ଦିନରେ ସୁଇମିଂ ପୁଲ୍ର ଥଣ୍ଡା ପାଣିରେ ଗାଧୋଇବା ପାଇଁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି। ତା ସହିତ ବର୍ତ୍ତମାନ ସମୟରେ ସୁଇମିଂ ପୁଲ୍ ମୌଜ ମସ୍ତି କରିବାର ଏକ ଭଲ ସ୍ଥାନ ପାଲଟି ଯାଇଛି। କିନ୍ତୁ ବେଳେବେଳେ ମଜା ଆମ ପାଇଁ ସଜା ପାଲଟିଯାଏ, କାରଣ କିଛି ସୁଇମିଂ ପୁଲ୍ ଏତେ ଖତରନାକ ଯେ ଏହି ସୁଇମିଂ ପୁଲ୍ରେ ଗାଧୋଇବା ଆପଣଙ୍କ ଜୀବନର ଶେଷ ଗାଧୋଇବା ହେଇପାରେ। ତ ନିଜ କାନରେ ଇୟରଫୋନ୍ ଲଗାଇ ଦିଅନ୍ତୁ ଏବଂ ରେଡ଼ି ହେଇଯାଆନ୍ତୁ, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସୁଇମିଂ ପୁଲ୍ ବିଷୟରେ ଜଣାଇବି, ଯେଉଁଗୁଡ଼ିକୁ ଦେଖିଲା ପରେ ଆପଣଙ୍କ ମଧ୍ୟରୁ ବହୁତ କମ୍ ଲୋକ ସେଠାକୁ ଯିବା ପାଇଁ ସାହସ କରିବେ। Number 1, Market Square Tower Pool। ଯଦି ଆପଣ ଅଧିକ ଉଚ୍ଚା ଜାଗାକୁ ଯିବା ପାଇଁ ଡରନ୍ତି, ତାହେଲେ ଏଇ ସୁଇମିଂ ପୁଲ୍ ଆପଣଙ୍କ ପାଇଁ ବିଲକୁଲ ନୁହେଁ। ସମ୍ପୂର୍ଣ୍ଣ କାଚରେ ତିଆରି ହେଇଥିବା ଏହି ସୁଇମିଂ ପୁଲ୍ରେ ପହଁରିବା ପାଇଁ ସେତିକି ସାହସ ଦରକାର। ଭୂମିଠାରୁ 40 ମହଲା ଉଚ୍ଚତାରେ ଝୁଲୁଥିବା ଏହି ସୁଇମିଂ ପୁଲ୍ରେ ପହଁରିବାର ଏକ୍ସପିରିଏନ୍ସ ପ୍ରତ୍ୟେକ ଲୋକକୁ ନିଜ ଜୀବନରେ ଥରେ ନେବା ନିହାତି ଦରକାର। Number 2, Sky Park Pool, Singapore। ଏହି ସୁଇମିଂ ପୁଲ୍ ଦୁନିଆର ସବୁଠାରୁ ଉଚ୍ଚତମ ସୁଇମିଂ ପୁଲ୍ ଅଟେ। ଏହି ସୁଇମିଂ ପୁଲ୍ ତିନିଟି ବଡ଼ ବଡ଼ ବିଲ୍ଡିଂର ଛାତକୁ ଯୋଡ଼ି ତିଆରି କରାଯାଇଛି। ଏହି ସୁଇମିଂ ପୁଲ୍ରେ ଗାଧୋଇବା ସମୟରେ ସିଙ୍ଗାପୁରକୁ ଦେଖିବାର ମଜା ସତରେ ନିଆରା। କିନ୍ତୁ ଏହି ସୁଇମିଂ ପୁଲ୍ରେ ଗାଧୋଇବାର ଫିସ୍ ଏତେ ଅଧିକ ଯେ ଆପଣ ଏବଂ ଆମ ଭଳି ଲୋକମାନେ ଏତେ ପଇସା ଦେଇ ଏଠାରେ ଗାଧୋଇ ପାରିବେ ନାହିଁ। Number 3, Golden Nugget Pool। ଆମେରିକାର ଲାସ୍ ଭେଗାସ୍ ସହରରେ ଥିବା ଗୋଲ୍ଡେନ୍ ନଗେଟ୍ କ୍ୟାସିନୋର ଏହି ପୁଲ୍କୁ ଆମେ ଅଏସର ଅନ୍ୟତମ ଉଦାହରଣ ବୋଲି କହିପାରିବା, କାରଣ ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ପଇସା ଉଡ଼େଇବାକୁ ଆସନ୍ତି। ଯଦି ଆପଣଙ୍କ ମନରେ ସାର୍କ ସହିତ ଗାଧୋଇବା ପାଇଁ ଇଚ୍ଛା ଅଛି, ତାହେଲେ ଗୋଲ୍ଡେନ୍ ନଗେଟ୍ ପୁଲ୍ରେ ଆପଣଙ୍କର ଏହି ଇଚ୍ଛା ପୂରଣ ହେଇଯିବ, କାରଣ ଏଠାରେ ମଣିଷମାନଙ୍କ ପାଇଁ ଏମିତି ୱାଟର ସ୍ଲାଇଡ୍ ଅଛି, ଯାହା ସାର୍କମାନଙ୍କ ପାଖ ଦେଇଯାଇଛି। Number 4, Devil's Pool। Victoria ଝରଣାର ଉପରିଭାଗରେ ଥିବା ଏହି ପୁଲ୍ ନିଜର ନାମ ଭଳି ସେତିକି ଖତରନାକ। ଝରଣାର ଶେଷ ଭାଗରେ ଥିବା ଏହି ପୁଲ୍କୁ ଦେଖିଲେ ଯେକୌଣସି ସାଧାରଣ ଲୋକ ଡରିଯିବ, କାରଣ ଯଦି ଆପଣ ଏହି ପୁଲ୍ରୁ ତଳକୁ ଖସିଗଲେ ତ ଆପଣ ସିଧା 350 ଫୁଟ ତଳେ ପଡ଼ିବେ, ଯାହା ଆପଣଙ୍କୁ ସ୍ୱର୍ଗକୁ ପଠାଇ ଦେଇପାରେ। ଦୁର୍ବଳ ହୃଦୟ ଥିବା ଲୋକମାନଙ୍କୁ ଏଠାକୁ ନ ଯିବା ପାଇଁ କୁହାଯାଇଛି, ନହେଲେ ହାର୍ଟ ଫେଲ୍ ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଯାଇପାରେ। ଏତେ ଖତରନାକ ହେଇଥିବା ସତ୍ତ୍ୱେ ଏଠାକୁ ପ୍ରତିବର୍ଷ ହଜାର ହଜାର ଲୋକ ଆସିଥାନ୍ତି। Number 5, Nemo 33। Nemo 33 ଦୁନିଆର ସବୁଠାରୁ ଗଭୀର ଏବଂ ଶୁଦ୍ଧ ପାଣି ଥିବା ପୁଲ୍ ଅଟେ। ଏହାର ପାଣିକୁ ଶୁଦ୍ଧ କରିବା ପାଇଁ ପ୍ରଥମେ ଏହାକୁ 97 ଡିଗ୍ରୀ ସେଲସିୟସରେ ଗରମ କରାଯାଏ ଏବଂ ତାପରେ ଥଣ୍ଡା କରାଯାଏ। ଏହି ପୁଲ୍ ଭିତରେ ଭିନ୍ନ ଭିନ୍ନ ଘର ତିଆରି କରାଯାଇଛି, ଯେଉଁଠାକୁ ବୁଡ଼ାଳିମାନେ ଯାଇଥାନ୍ତି। ଯେକୌଣସି ନୂଆ ବୁଡ଼ାଳି ପାଇଁ ଏହି ପୁଲ୍ କୌଣସି ସ୍ୱର୍ଗଠାରୁ କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ଏତେ ଗଭୀର ପୁଲ୍କୁ ସାଧାରଣ ଲୋକମାନଙ୍କୁ ଆଲାଉ କରାଯାଏ ନାହିଁ। Number 6, Crocosaurus Cove Pool। ଅଷ୍ଟ୍ରେଲିଆରେ ଥିବା ଏହି ପୁଲ୍କୁ ମୃତ୍ୟୁର ଯନ୍ତା କହିଲେ ତାହା କମ୍ ପଡ଼ିଯିବ, କାରଣ ଏହି ପୁଲ୍ରେ ଶହ ଶହ ସଂଖ୍ୟାରେ କୁମ୍ଭୀର ଅଛନ୍ତି। ଯଦି ଆପଣ ଏହି ପୁଲ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ, କାରଣ ଏଠାକାର ଫିସ୍ ସାଧାରଣ ଲୋକମାନଙ୍କ ପାଇଁ ଠିକ୍ ଅଟେ। ଫିସ୍ ଭରି ସାରିଲା ପରେ ଆପଣଙ୍କୁ ଏକ କାଚର ବକ୍ସରେ ଭର୍ତ୍ତି କରି ପାଣି ଭିତରକୁ ଛଡ଼ାଯିବ। ପାଣି ଭିତରେ ବହୁତ ବଡ଼ ବଡ଼ କୁମ୍ଭୀର ଆପଣଙ୍କ ପାଖକୁ ଆସିଯିବେ, ଯାହାଫଳରେ ଭୟରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଭୟ ଯୋଗୁଁ ପ୍ରତିବର୍ଷ ହାର୍ଟ ଆଟାକ୍ରେ ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି। ଏବଂ ଯଦି ଆପଣଙ୍କର ସେତିକି ସାହସ ଅଛି, ତାହେଲେ ଆପଣ ଏଠାକୁ ଯାଇପାରନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ପୁଲ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ପୁଲ୍ ସବୁଠାରୁ ଖତରନାକ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନଲେଜ ଗେନ୍ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।